କିଛି ଚାଉଳ ଗୁଣ୍ଡ, ଯେହେତୁ ଚାଉଳକୁ ଧୋଇକି ଶୁଖେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ସେ ନେବା ଚାଉଳ ଗୁଣ୍ଡ। ରଖିଦେ, ରଖିଦେ। ତାକୁ ମଧ୍ୟ ସେଥିରେ ପକାଇଦେବି। ପୁରା ନଡ଼ିଆ କୋରା ସେଥିରେ ପକାଇଦେବି। ସ୍ୱାଦ ଅନୁସାରେ ଲୁଣ ଚାମଚେ ପକାଇବା। ପାନ ମଧୁରୀ, ଚିନି ଗୋଳେଇ ଦେବା। ତାକୁ ଭଲ ଭାବରେ ଗୋଳେଇ ଦେଇ ସାରିଲା ପରେ ତାପରେ 15 ମିନିଟ୍ ପାଇଁ ତାକୁ ଢାଙ୍କୁଣୀ ଲଗେଇକି ରଖିଦେବା। ଯେହେତୁ ଟିକେ ଫୁଲି ଯାଇଥିବ, ତାପରେ ଆମେ କରିବା। କଡ଼େଇ ବସେଇକି କିଛି ତେଲ ସେଥିରେ ଆଡ଼୍ କରିଦେବା। ତେଲଟା ଗରମ ହେଇଗଲାଣି। ତାପରେ ଗୋଳେଇ ରଖିଥିବା ଗୋଲ ଗୋଲ କରି ସବୁ ପକାଇବା। ସବୁ ହେଇଗଲାଣି। ଏବେ ଗୋଟେ ଜାଗାକୁ କାଢ଼ିଦେବା। ପ୍ରସ୍ତୁତ ହେଇଗଲା ତାଳ କାକରା।